ଆଜି ବିଜେଡି ପ୍ରତିଷ୍ଠା ଦିବସ। ଭୁବନେଶ୍ୱର ଶଙ୍ଖ ଭବନ 29ତମ ପ୍ରତିଷ୍ଠା ଦିବସ ପାଳିବ ଦଳ। ସାମିଲ ହେବେ ବିଜେଡିର ଯୁବ ବରିଷ୍ଠ। ବିଜେଡି ସୁପ୍ରିମୋ ନବୀନ କରିପାରନ୍ତି ବଡ଼ ଘୋଷଣା। ସଫେଇ କର୍ମଚାରୀଙ୍କ ଧର୍ମଘଟ 4 ଦିନ ହେଲା ଜାରି ରହିଛି ଆନ୍ଦୋଳନ। ନୟାଗଡ଼ ମୁଖ୍ୟ ଡାକ୍ତରଖାନାରେ ଗଦା ହେଲାନି ଅଳିଆର ପାହାଡ଼। ମେଡିକାଲରେ ପୋତି ଗନ୍ଧମୟ ପରିବେଶ। ହନ୍ତସନ୍ତ ହେଉଛନ୍ତି ରୋଗୀ ଓ ସମ୍ପର୍କୀୟ। ଆଜି 12 ଘଣ୍ଟିଆ ପଦ୍ମପୁର ବନ୍ଦ। ଧାନ କିଣାବିକା ସମସ୍ୟାର ସମାଧାନ ଦାବିରେ ବନ୍ଦ ଡାକରା ଦେଇଛି ରାଜବଡ଼ା ସମ୍ବର କୃଷକ ସଂଗଠନ। ସକାଳ 6ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଓ ଗାଡ଼ି ଚଳାଚଳ ବନ୍ଦ। ପରକୀୟା ପ୍ରୀତିକୁ ନେଇ ୟୁଟ୍ୟୁବର ଜଣାଶୁଣା ଚେହେରା ମିଷ୍ଟର ଗୁଲୁଆ ଓ ପତ୍ନୀ ବର୍ଷାଙ୍କ ମଧ୍ୟରେ ବିବାଦ। ବର୍ଷା କହିଲେ, 8 ଜଣ ଯୁବତୀଙ୍କ ସହିତ ସମ୍ପର୍କ ରଖିଛନ୍ତି ଗୁଲୁଆ। ଅଭିଯୋଗ ଆଣି ଗୁଲୁଆ କହିଲେ, 50 ଲକ୍ଷ ଟଙ୍କା ଦାବି କରି ପତ୍ନୀଙ୍କ ଘର ତରଫରୁ ଦିଆଯାଉଛି ଧମକ। ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଜିଲ୍ଲା ଗସ୍ତ। ଆଜିଠାରୁ 3 ଦିନିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଗୋନାସିକା କେନ୍ଦୁଝର ମହୋତ୍ସବ ସହିତ ପଲ୍ଲୀଶ୍ରୀ ମେଳାର ଉଦ୍ଘାଟନ କରିବେ ସିଏମ୍। ବିପ୍ଳବୀ ଧରଣୀଧରଙ୍କର ପ୍ରତିମୂର୍ତ୍ତିର କରିବେ ଉନ୍ମୋଚନ। ମଥୁରା ନଗରୀରେ ମହାରାଜା କଂସ ଓ ପାତ୍ରମନ୍ତ୍ରୀଙ୍କ ଅଟ୍ଟହାସ୍ୟରେ କମ୍ପୁଛି ମେଦିନୀ। ଥରହର ହେଉଛନ୍ତି ମଥୁରା ନଗରୀବାସୀ। ଉଦ୍ଘାଟିତ ହେଲା ରଙ୍ଗମହଲ। ଦିଗ୍ବିଜୟ ବେଳେ ପ୍ରଜାଙ୍କ ଦୁଃଖ ସୁଖ ବୁଝିଲେ ମହାରାଜା କଂସ। କାରାଗାରରେ ଜନ୍ମ ନେଲେ ଶ୍ରୀକୃଷ୍ଣ।